ହତାଶ ପ୍ରେମିକର ଉନ୍ମତ୍ତ କାଣ୍ଡ। କଥା ନ ହେବାରୁ ଯୁବତୀଙ୍କୁ ହତ୍ୟା ଉଦ୍ୟମ। ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ଯୁବକ। ଗୁରୁତର ଯୁବତୀ ରାଉରକେଲା ଜୟପ୍ରକାଶ ହସ୍ପିଟାଲରେ ଭର୍ତ୍ତି। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ସନ୍ତୋଷପୁର ଜାରାଟୋଲି ବସ୍ତିରେ ପ୍ରେମରେ ବିଫଳ ହେବା ପରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଯୁବତୀ ଜଣକ ପୁରୁଷ ବନ୍ଧୁ ସହ କଥା ନ ହେବାରୁ ଛୁରୀ ଧରି ମାରିବା ପାଇଁ ଉଦ୍ୟମ। ଏଥିରେ ବିଫଳ ହେବା ପରେ ରାତିରେ ଘର ଝରକା ପଟେ ପାଇପ୍ ଯୋଗେ ପେଟ୍ରୋଲ ଢାଳି ଲଗାଇଦେଲା ନିଆଁ। ଘର ଜଳିଯାଇଥିବା ବେଳେ ଗୁରୁତର ଯୁବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବତୀଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ଅଭିଯୁକ୍ତ ପ୍ରେମିକ କିଞ୍ଜିରିକେଲା ରଜତ କିରୋକୁ ଗିରଫ କରିଛି ବିଶ୍ରା ଥାନା ପୋଲିସ।
ଆମ ଘରରେ ନିଆଁ ଲଗେଇଛନ୍ତି। କେନାଡୁ ଆସିକି ପିଲାଟା ଲଗେଇଦେଲା, ପେଟ୍ରୋଲ ଧରିକି ଆସିଥିଲା। ତା ପେଟ୍ରୋଲରେ ଆଉ ପୁରା ଆମ ଘର ପୋଡ଼ିକିରି ସବୁ ଦରବସ ହେଇକରିଲା। ସାମାନ ପତ୍ର ଯେତେ ଥିଲା, ଆମ ID documents ସବୁ ଜଳି ପୋଡ଼ିକି ଖତମ ହେଇଗଲା। କାରଣ ସେମାନେ କଥାବାର୍ତ୍ତା ହେଉଥିଲେ ଝିଅ ସାଙ୍ଗରେ, ଦୁଇ ତିନି ଥର ଲଢ଼େଇ କରୁଥିଲେ। ଏତେ ସେ ବିରକ୍ତ ହେଇକିରି ଏତେ କାଣ୍ଡ କରିଛନ୍ତି। ଚାହୁଁଛୁ ଯେ ତାଙ୍କେ କଡ଼ାରୁ କଡ଼ା ସଜା ମିଳୁ।
ନିଆଁରେ ପୋଡ଼ି ହୋଇ ଯୁବତୀ ଜଣକ ରାଉରକେଲାର ଜୟପ୍ରକାଶ ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ସେପଟେ ପୋଲିସ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପେଟ୍ରୋଲ ଆଣିଥିବା ଡବାକୁ ଜବତ କରିବା ସହ ଅଭିଯୁକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବା ସହ ସମ୍ପୃକ୍ତ ଯୁବକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଏହା ସମାଜ ପାଇଁ ଗୋଟେ ଅସାମାଜିକ କାର୍ଯ୍ୟକ୍ରମ। ଗୋଟେ ନାରୀ ତାର ଶୋଇଥିବା ଅବସ୍ଥାରେ ଯଦି ଜଣେ ପ୍ରେମିକ ତାକୁ ପେଟ୍ରୋଲ ଢାଳିକିରି ଏଭଳିଆ ଗୋଟେ ଅସାମାଜିକ କାର୍ଯ୍ୟ କରିପାରୁଛି, ତାହେଲେ ଆଜିକାଲି ସୋସାଇଟିରେ ନାରୀର ସୁରକ୍ଷା କ'ଣ ଅଛି? ଯିଏ ଏଇ କାର୍ଯ୍ୟକ୍ରମକୁ କରିଛି, ତାକୁ ନିଶ୍ଚିନ୍ତରୁ ନିଶ୍ଚିନ୍ତ ଭାବରେ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ।
ପିଲା ଯେଉଁ ହିସାବରେ କାର୍ଯ୍ୟ କରିଛି, ତା ହିସାବରେ ତାକୁ ସରକାର, ମୁଁ ଚାହୁଁଛି ସରକାର ତାକୁ ଦଣ୍ଡ ଦେଉ। ଆଉ ଯାହା ବି ହେଉଛି, ସରକାରଙ୍କୁ ଅନୁରୋଧ କରୁଛି କି ଝିଅମାନଙ୍କ ପାଇଁ ଟିକେ ସୁରକ୍ଷା ଟିକେ ଦେଖନ୍ତୁ, ତାଙ୍କ ଝିଅମାନଙ୍କ ପାଇଁ ସୁରକ୍ଷା ହେଉଛି କି ନାହିଁ। ନାରୀ ମାନେ ନାରୀ ଜାତି ପାଇଁ ମାନେ ଏଇଟା ବହୁତ ଖରାପ।
ପେଟ୍ରୋଲ ନିଆଁରେ ଘରର ବିଭିନ୍ନ ଆସବାବପତ୍ର ଜଳିଯିବା ସହ ବିଭିନ୍ନ ଡକୁମେଣ୍ଟ, କପଡ଼ା ଏବଂ ଘର ଜଳି ନଷ୍ଟ ହୋଇଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।